ବାପ ପୁଅ ପୋଖରୀରେ ଗାଧୋଉଥିଲେ, କିନ୍ତୁ ଅଚାନକ କିଛି ସେକେଣ୍ଡ ପାଇଁ ପୁଅ ଆଖି ଆଗରୁ ଗାଏବ ହୋଇଗଲେ ବାପା। ପାଣିରେ ଭଉଁରୀ ସିଧା ଦାବି ଦେଲା। ପହଁରିବାକୁ ବହୁତ ଚେଷ୍ଟା କରି ବି ନିଜ ଜୀବନ କିନ୍ତୁ ସେ ନିଜେ ରକ୍ଷା କରିପାରିଲେ ନାହିଁ। ଏପଟେ ଅନେକ ଖୋଜୁଥିଲା ପୁଅ, କିନ୍ତୁ ପାଇଲାନି। ସେପଟେ କିନ୍ତୁ ଛଟପଟ ହୋଇ ପାଣି ଭିତରେ ଉଡ଼ିଗଲା ବାପାର ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ଏଠି ସମସ୍ତେ ପାଲଟି ଯାଇଛନ୍ତି ମୂକ ବଧିର। କାହାର ମୁହଁରେ ଆଗ ଭଳି ଆଉ ହସ ଖୁସି ନାହିଁ। ସମସ୍ତେ ସତେ ଯେମିତି ନୀରବଦ୍ରଷ୍ଟା ସାଜି ଯାଇଛନ୍ତି। କାରଣ ଏ ଦୃଶ୍ୟ ହିଁ କିଛି ସେମିତି ବୟାନ କରୁଛି। ଘରର ମୁଖ୍ୟ ଲୋକଟା ମରିଯିବା ପରେ କିଏ କେମିତି ଅବା ଖୁସିରେ ରହିବ କହୁନାହାନ୍ତି? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବରପଦା ଗାଁରେ କିଛି ଏମିତି ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ଗାଧୋଉଥିବା ବେଳେ ପୁଅ ଆଗରେ ଚାଲିଯାଇଛି ବାପାର ଜୀବନ। ଛେଣ୍ଡିପଦା ଥାନାରେ ଏନେଇ ଅଭିଯୋଗ ହୋଇଥିବା ବେଳେ ପୋଲିସ ଶୁକ୍ରବାର ସକାଳ 7ଟା ସମୟରେ ମେଡିକାଲରେ ପହଞ୍ଚି ଶବଟିକୁ ଜବତ କରି ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ସେ ଗାଁର ପଞ୍ଚୁ ବେହେରା। ପୁରା ରିପୋର୍ଟରୁ ଜଣାପଡ଼ିଛି କି ବାପ ପୁଅ କାମ କରିବାକୁ ଯାଇ ଘରକୁ ଫେରିଥିଲେ। ଏହାପରେ ଗାଁର ହଜାରୀ ପୋଖରୀରେ ଗାଧୋଉଥିବା ବେଳେ ଅଚାନକ ଭାବରେ ପାଣିରେ ବୁଡ଼ି ଯାଇଥିଲେ ବାପା। ପାଣିର ପଙ୍କ ତାଙ୍କୁ ପୁରା ଦାବି ଦେଇଥିଲା। ଫଳରେ ପୁଅ ଟିକନ ସାହୁ ବହୁତ ଖୋଜାଖୋଜି କରି ନିରାଶ ହୋଇ ଗାଁବାସୀଙ୍କୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଛେଣ୍ଡିପଦା ଅଗ୍ନିଶମ ବିଭାଗ ଏବଂ ଗାଁବାସୀ ପ୍ରାୟ 2 ଘଣ୍ଟା କାଳ ଖୋଜିବା ପରେ ପଞ୍ଚୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ତାଙ୍କୁ ତୁରନ୍ତ ଛେଣ୍ଡିପଦା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଯାଞ୍ଚ କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।
ସେଇ ବାଟ ଫେରିଲା ବେଳକୁ ସେଇ ଆମର ଗୋଟେ ହଜାରୀ ବନ୍ଧ ବଡ଼ ପୋଖରୀଟେ ଅଛି, ସେଠି ସେ ଗାଧେଇକିରି ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ ଯେଉଁ ଗାଧୋଇବାକୁ ଯାଇଛି, ସିଏ ବର୍ତ୍ତମାନ ପାଣି ଭିତରେ ଯେଉଁ ପଶିଯାଇଛି, ଗୋଡ଼ ଖସିଯାଇଛି, ସିଏ ସେଠୁ ଆଉ ବାହାରି ପାରିଲା ନାହିଁ।
ଠିଆ ହେଇଥିଲି ତ ସେଇ ସମୟରେ କ'ଣ ହେଇଛି, ସେ ଯେଉଁ ପଶିଛନ୍ତି ତ ସେଇଠୁ ଆଉ ମାନେ ଗୋଡ଼ ଖସି ଯାଇଛି। ଆଉ ସାର୍ ମୁଁ ଆଉ ତାକୁ ଉଦ୍ଧାର କରିପାରିଲିନି।
ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।